ଗର୍ଭାବସ୍ଥାରେ ଗୋଟେ ନାରୀ ଯଦି ତା ଆଖିରେ କଳା ଲଗେଇଥାଏ, ତାହେଲେ ସେ ଜନ୍ମ ଦେବା ଶିଶୁଟି ଅନ୍ଧ ହୋଇଥାଏ। ଗୋଟେ ଗର୍ଭାବସ୍ଥାରେ ଗୋଟେ ନାରୀ ଯଦି ପ୍ରତିଦିନ ଶରୀରରେ ତାର ତେଲ ମାଲିସ କରୁଥାଏ, ତାହେଲେ ତାର ସନ୍ତାନଟି ନିକମା ହୋଇଥାଏ, ମାନେ ହୃଷ୍ଟପୃଷ୍ଟ ହୋଇନଥିବ, ଦୁର୍ବଳ ହୋଇଥାଏ। ଅଧିକ ବାୟୁ ସେବନ କଲେ ବା ଫ୍ୟାନ୍ ପବନ କି ବାହାର ପବନ, ଗର୍ଭାବସ୍ଥାରେ ଯଦି ଅଧିକ ପବନ ବ୍ୟବହାର କରେ, ତାହେଲେ ତାର ସନ୍ତାନଟି ପାଗଳ ହୋଇଯିବାର ସମ୍ଭାବନା ଥାଏ। ଆଉ ଯଦି ଗୋଟେ ଭୟଙ୍କର ଚିତ୍କାର କେଉଁଠି ଶୁଣେ, ତାହେଲେ ତାର ସନ୍ତାନଟି ବଧିର ହୋଇଥାଏ। ଅବସ୍ଥାରେ ଯଦି ଗୋଟେ ନାରୀ ବେଶୀ ହସେ, ତାର ସନ୍ତାନର ଜିଭ ବଡ଼ ହୋଇଥାଏ ଆଉ ତାର ଓଠ କଳା ମଧ୍ୟ ହୋଇଥାଏ। ଧାଁ ଧପଡ଼ କରି ଯଦି କାର୍ଯ୍ୟ କରୁଥାଏ, ତାହେଲେ ତାର ସନ୍ତାନଟି ଚଞ୍ଚଳ ମନା ହୋଇଥାଏ। ଆଉ ସେଇ ସମୟରେ ଯଦି ଗର୍ଭାବସ୍ଥାରେ କିଛି ପୁରାଣ, ଗୀତା, ଭାଗବତ ପଢ଼େ, କିଛି ଧର୍ମ ଆଲୋଚନା କରେ, ତାହେଲେ ସନ୍ତାନଟି ଧାର୍ମିକ ବୁଦ୍ଧିମନା ହୋଇଥାଏ।